କୁଆଡ଼େ ଯିବେ ରେମୁଣାର ପୂର୍ବତନ ବିଧାୟକ, ବିଜେପି ନା କଂଗ୍ରେସ? ଶୁକ୍ରବାର ଅପରାହ୍ନରେ ସୁଦର୍ଶନ ଜେନା ବିଜେଡି ଛାଡ଼ିବା ପରେ ଏମିତି ଜୋର ଧରିଥିଲା ଚର୍ଚ୍ଚା। ହେଲେ ସୋମବାର ଏଥିରେ ଘଟିଛି ଅବସାନ। ଶେଷରେ ହାତ ଧରିଛନ୍ତି ସୁଦର୍ଶନ। ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଅନେକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ତେବେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି।
ସେ କଂଗ୍ରେସ ଭବନରେ ଆଜି ଗୋଟିଏ କଥା କହିବି, ଆଜି ଗୋଟିଏ କଥା କହିବି ଯେ ଆମେ ଯେଉଁ ଆସିଛୁ, ଯେଉଁ ଉଦ୍ଦେଶ୍ୟ ମହତ ନେଇ, ଏ ଦେଶର ଧର୍ମନିରପେକ୍ଷତା, ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଆମେ କଂଗ୍ରେସ ଭବନରେ ସମସ୍ତେ ଶପଥ ନେଇଯିବା ଏବଂ ଦଳକୁ ଆଗକୁ ବଢ଼େଇବା ଏବଂ ବିଜେପି ବିଜେଡିକୁ ପରାସ୍ତ କରିବା, ଏଇ ଲକ୍ଷ୍ୟ। ଧନ୍ୟବାଦ।
ଏଠାରେ କହି ରଖୁଛୁ ଯେ ଗତ ଶୁକ୍ରବାର ବିଜେଡିରେ ଅଣଦେଖା କରାଯାଉଥିବା ଦର୍ଶାଇ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିଲେ ବାଲେଶ୍ୱର ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ସେ କହିଥିଲେ, କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ପରିଚାଳିତ ହୋଇ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଆଗ ଭଳି ଆଉ ଗୁରୁତ୍ୱ ଦେଉନାହାନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆଗ ଭଳି ଭେଟିବାକୁ ହେଉନାହିଁ। ଦଳରେ ବାବୁଗିରିକୁ ପ୍ରାଧାନ୍ୟ ଦିଆଯାଉଛି। କ୍ଷମତା ନିଶାରେ ବିଜେପି ଭଳି ଏକ ସାମ୍ପ୍ରଦାୟିକତାରେ ବିଶ୍ୱାସ କରୁଥିବା ଦଳ ସହ ବିଜେଡି ପୁଣି ଥରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିବା ତାଙ୍କୁ ବ୍ୟଥିତ କରିଛି। ଏବେ ବିଜେପିର ଟିମ୍ ବି ହୋଇଯାଇଛି ବିଜେଡି। ଏହିସବୁ କାରଣ ପାଇଁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିଲେ। ତେବେ 2009ରେ ସେ ରେମୁଣା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। Bureau report, mobile news 24x7।